ମାସ ଶେଷ ଆଡ଼କୁ ଆସିବ 5G। Telecom କମ୍ପାନୀକୁ ପ୍ରସ୍ତୁତି ପାଇଁ ସରକାରଙ୍କ ନିର୍ଦ୍ଦେଶ। 4Gରୁ 5Gର ବେଗ ରହିବ 10 ଗୁଣା ଅଧିକ। ଭାରତରେ 5G ଆସିବା ଶୁଣି ଲୋକଙ୍କର ଖୁସି ବଢ଼ିଯାଇଛି। ତେଣୁ ଶୁଭାରମ୍ଭ ପାଇଁ ପ୍ରସ୍ତୁତି ଏବେ ଜୋରଦାର ଆରମ୍ଭ ହୋଇଯାଇଛି। ନାମୀଦାମୀ ଟେଲିକମ୍ କମ୍ପାନୀମାନେ 5Gକୁ ଲଞ୍ଚ କରିବା ପାଇଁ ଆରମ୍ଭ କରିଦେଲେଣି ପ୍ରସ୍ତୁତି। 5Gର ଶୁଭାରମ୍ଭ ପାଇଁ ପ୍ରସ୍ତୁତି କରିବାକୁ ଆଜି କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟେଲିକମ୍ ଯୋଗାଯୋଗ ସେବା ପ୍ରଦାନକାରୀଙ୍କୁ କହିଛନ୍ତି। ଏଥିପାଇଁ ସ୍ପେକ୍ଟ୍ରମ୍ ଆସାଇନମେଣ୍ଟ ଲେଟର ଜାରି ହୋଇଯାଇଛି। ଏକଥା ସେ ଟ୍ୱିଟ୍ କରି ଜଣାଇଛନ୍ତି। ଖୁବ୍ ଶୀଘ୍ର ଭାରତରେ 5G ସେବା ପ୍ରଚଳନ କରାଯିବ। ସ୍ୱାଧୀନତା ଦିବସ ପାଳନ ଅବସରରେ ଦେଶବାସୀଙ୍କୁ ଦେଇଥିବା ଉଦ୍ବୋଧନରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଆଶା କରାଯାଉଥିବା ସମୟ ପୂର୍ବରୁ 5G ସେବା ଉପଲବ୍ଧ ହେବ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ ଯେ ଦେଶରେ 4G ବେଗ ଅପେକ୍ଷା 5Gର ବେଗ 10 ଗୁଣା ଅଧିକ ରହିବ। ତେଣୁ ଔପଚାରିକ ଭାବେ ଦେଶରେ 5Gର ସେବା ଘୋଷଣା କରାଯିବା ଆଗରୁ ରିଲାଏନ୍ସ ଜିଓ ଏବଂ ଭିଆଇ ଆଦି ଟେଲିକମ୍ ଅପରେଟରମାନେ 5G ସମ୍ବନ୍ଧୀୟ ଉତ୍ପାଦ ବିକଶିତ କରିବା ଲାଗି ଇଞ୍ଜିନିୟରମାନଙ୍କୁ ନିଯୁକ୍ତି ଦେବାରେ ଲାଗିପଡ଼ିଛନ୍ତି। ଚଳିତ ମାସର ଶେଷ ଆଡ଼କୁ ଔପଚାରିକ ଘୋଷଣା କରାଯିବା ପରେ ଏୟାରଟେଲ୍ ଓ ଜିଓ ନିଜ ନିଜର 5G ସେବାର ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିବେ ବୋଲି ଆଶା କରାଯାଉଛି। Bureau report, Rising Odisha.